Hello everyone, welcome to my cooking channel. ଚାଲ ଆଜି ବନେଇବା ଅଷ୍ଟମୀରେ ଯେଉଁ ପେଣ୍ଡାଲ ଗୁଡ଼ାକରେ ଭୋଗ ଥାଳି ମିଳେ ଦୁର୍ଗା ଅଷ୍ଟମୀରେ, ତ ସେଇ ଭୋଗ ଥାଳି ହିଁ ଆଜି ପ୍ରସ୍ତୁତ କରିଛି ଘରେ ହିଁ। ପୁରା ବର୍ଷ ଗୋଟିକ ୱେଟ୍ କରିବାକୁ ପଡ଼େ ଟିକେ ନାକୁ ସେଇ ଦୋନାରେ ଟିକେ ଖେଚଡ଼ି, ଟିକେ ଭଜା ଖାଇବା ପାଇଁକି ଆଉ ଟିକେ ଖଟା ଖାଇବା ପାଇଁକି। ତ ଆଜି ଘରେ ବନେଇକି ତୁମକୁ ଦେଖାଉଛି, ତାକି ତୁମର ଲୋଭ ବର୍ଷ ଗୋଟିକ ଯାଇକି ନ ରହୁ ମୋ ଭଳିଆ। ଚାଲ ଘରେ ହିଁ ଆଜି ତୁମକୁ ବନେଇକି ଦେଖେଇ ଦେଉଛି। ଏଠି ଅଧା କପ୍ ଡାଲି ଆଉ ଅଧା କପ୍ ମୁଁ ଚାଉଳକୁ ନେଇଯାଇଛି। ମୁଁ ରେଗୁଲାର ଚାଉଳ ଯେଉଁ ଘରେ ୟୁଜ୍ କରେ ଛୋଟ ଦାନା ବାଲା, ସେଇଟା ହିଁ ନେଇଛି। ଆଉ ମୁଗ ଡାଲି ବେଶୀକିରି କିଣି ନେଇକିରି ଆସିଥିଲି, ତ ମୁଁ ତାକୁ ଟିକେ ଡ୍ରାଏ ରୋଷ୍ଟ କରିକି ରଖିଦେଇଛି। ଏକା ସାଙ୍ଗରେ ହିଁ ପୁରା ସବୁତକ ଡ୍ରାଏ ରୋଷ୍ଟ କରିଦେଇଛି। ଏଠି ପୋଟଳ ଆଉ ଆଳୁକୁ ଗୋଲ ଗୋଲ କାଟିକିରି ହଳଦୀ ଲୁଣ ଗୋଳେଇକିରି ତାକୁ ଆମମାନେ ଅଳ୍ପ ତେଲ ଦେଇକି, ମୁଁ ବେଶୀ ତେଲ ଦେଇକି ଭାଜେନି ବା ଛାଣେନି, ତ ଫଟାଫଟ ସେ ଆମେ ଭାଜି ନେଉଛେ। ଆଉ ଏଠି ପ୍ରେସର୍ କୁକର୍ ନେଇଯାଇଛି, ଯେଉଁଥିରେ କି ଆମ ଖେଚେଡ଼ିଟା ଏକଦମ ସ୍ପିଡ଼ରେ ଜଲ୍ଦି ତିଆରିକି ହେଇଯିବ। ଏଠି ମୁଁ ଯେତିକି ଚାଉଳ ନେଇଛି, ମାନେ 1 କପ୍ ଚାଉଳ ନେଇଛି, ଚାଉଳ ଆଉ ଡାଲି ମିଶିକିରି 3 କପ୍ ଏଠି ମୁଁ ପାଣିକୁ ନେଇଯାଇଛି। ତ ଏଠି ମୁଁ ହାଫ୍ ଟି ସ୍ପୁନ୍ ହଳଦୀ, ମାନେ ଛୋଟ ଚାମଚରେ ହାଫ୍ ନେଉଛି, ଆଉ ହାଫ୍ ମାନେ ସ୍ୱାଦ ଅନୁସାରେ ଯେତିକି ଲୁଣ ଦରକାର ସେତିକି ଲୁଣ ହିଁ ମୁଁ ଏଠି ପକାଇ ନେଉଛି। ମାନେ ଚାଉଳ ଆଉ ଡାଲି ପାଇଁକି ଯେତିକି ଲୁଣ ଦରକାର ସେତିକି ନେଇଛି। ନେଇକିରି ୟାକୁ ମୁଁ 3ଟା ହ୍ୱିସିଲ୍ ହାଇ ଫ୍ଲେମ୍ରେ ଲଗେଇଦେବି, ତ ପରଫେକ୍ଟ ହେଇକିରି ପୁରା ତିଆରି ହେଇଯିବ। ଆଉ ଏପଟେ ଆମେ କଢ଼େଇରେ ଏଠି ବସେଇ ଦେଉଛୁ ପ୍ରେସର୍ କୁକର୍କୁ। ଏପଟେ ଗୋଟେ ଜାଗାରେ ମୁଁ ଲୁଣ ହଳଦୀ ଗୋଳେଇକିରି ଆଳୁ ଆଉ ଫୁଲକୋବିକୁ ରଖିଦେଇଛି। ଆଉ ତାକୁ ଆମମାନେ ଫ୍ରାଏ କରିନେବା ଅଳ୍ପ କିଛି ତେଲରେ। ଯେଉଁ ତେଲରେ ମୁଁ ଆଳୁ ଆଉ ପୋଟଳକୁ ଭାଜିଲି, ସେଇ ତେଲରେ ଏଠି ଆଳୁ ଆଉ ଫୁଲକୋବିକୁ ଦେଇକିରି ପୁରା 80ରୁ 90% ଯାଏଁକେ ଏକୁ ଆମମାନେ କୁକ୍ କରିନେବା। ତାହେଲେ ଆମ ଖେଚେଡ଼ି ତ ଏପଟେ ସିଝି ଯାଉଛି, ଖାଲି ମସଲା ବନେଇବାର ଦେର ଅଛି। ଆଉ ଏଠି ଆଳୁ ଫୁଲକୋବି ଯେମିତି ଭଲ ଭାବରେ ଗଳିଯିବ। ଯେତେ ବି ଭଲ ଭାବରେ ଭାଜିଲେ ନା ଗାଇସ୍, ଫୁଲକୋବି ତ ଅଦିନିଆ, ତେଣୁକରି ଏତେ ଜଲ୍ଦି ସିଝେନି। ତାକୁ ଆମେ ମସଲା ସାଙ୍ଗରେ ଫେର ଥରେ ପକେଇକିରି ଏକୁ ଆଉ ଥରେ କୁକ୍ କରିବା, ତାହେଲେ ପୁରା ପରଫେକ୍ଟ ହେବ। ତ ଏଠି ଦେଖିପାରୁଥିବ କି ଫୁଲକୋବି ଆମର ଲଗଭଗ ଭାଜି ହେଇଯାଇଛି। ତ ଏକୁ ଧୀରେ ମାନେ ଧିମି ଆଞ୍ଚରେ ବସେଇଦେବା ଆଉ ଏପଟେ ମସଲା ତିଆରି କରିନେବା। ଆଜି ବହୁତ ଲେଟ୍ ହେଇଯାଇଛି, ସେଥିପାଇଁ ଫଟାଫଟ ସେ ମୁଁ ବନଉଛି। ତ ଏଠି କଢ଼େଇ ବସେଇକି ମୁଁ ରିଫାଇନ୍ ଅଏଲ୍ ନେଇ ନେଇଛି, 1 ଟି ସ୍ପୁନ୍ ଜିରା, 2ଟା ତେଜପତ୍ର ଆଉ ହାଫ୍ ଟି ସ୍ପୁନ୍ରୁ ଟିକେ ନାକୁ କମ୍ ମୁଁ ଏଠି ହେଙ୍ଗୁକୁ ନେଇଯାଉଛି। ହେଙ୍ଗୁର ବାସ୍ନା ବହୁତ ବଢ଼ିଆ ଆସେ ଖେଚେଡ଼ିରେ, ନିହାତି ହେଙ୍ଗୁ ଟିକେ ଦେବେ, ତାହେଲେ ନା ବହୁତ ବଢ଼ିଆ ଲାଗିବ। ଯେମିତି ପୁରା ମାନେ ମନ୍ଦିର ଭଳିଆ ବି ଆଉ ଅଷ୍ଟମୀ ପେଣ୍ଡାଲରେ ଯେଉଁ ଭଳିଆ ମିଳେ ନା, ପୁରା ଡିଟୋ ସେଇଭଳିଆ ହିଁ ଖେଚେଡ଼ିଟା ପ୍ରସ୍ତୁତ ହେବ। ତ ଏଠି ଭଲ ଭାବରେ ଗୋଳେଇ ଦେଲି। ଏଠି ମୁଁ 1 ଇଞ୍ଚ ଅଦା, 3ଟା କଞ୍ଚା ଲଙ୍କାକୁ ଛେଚିକିରି ମୁଁ ଏଠି ରଖିଥିଲି, ତାକୁ ପକାଇଦେବା। ପକେଇକିରି ଭଲ ଭାବରେ ଏଥରକ ଏକୁ ଗୋଳେଇ ନେବା। ଅଦା ରସୁଣ ଏଇ ସରି, ଅଦା ଆଉ କଞ୍ଚା ଲଙ୍କା ଜଳି ନଯାଉ ବୋଲିକିରି ଯେଉଁ ହେମଦସ୍ତାରେ କୁଟିଥିଲି, ପଥର ହେମଦସ୍ତାରେ, ତାକୁ ଟିକେ ନାକୁ ପାଣି ଦେଇକି ଧୋଇ ଧାଇକିରି ମୁଁ ପକେଇଦେଲି। ପକେଇଲା ପରେ ଏଇ ପାଣିରେ ଏଥରକ ଫଟାଫଟ ସେ ଗୋଟେ ବଡ଼ ଟମାଟରକୁ ମୁଁ କାଟିକି ପକେଇଦେଲି। ଆଉ ସେଇଥିରେ ହିଁ ସବୁ ମସଲା ତିକ ପକେଇଦେବା, ଆଉ ଜଳିବନି। ହଳଦୀ ହାଫ୍ ଟି ସ୍ପୁନ୍ ଆଉ ହାଫ୍ ଟି ସ୍ପୁନ୍ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ରକୁ ପକେଇଦେବା। ଆଉ ହାଫ୍ ହାଫ୍ ଟି ସ୍ପୁନ୍ ମୁଁ ଏଠି ଜିରା ଆଉ ଧନିଆ ଗୁଣ୍ଡକୁ ବି ଦେଇଦେବା। ବେଶୀ ମସଲା ଦେବାନି, କାରଣ ମୁଁ ଗୋଟେ କପ୍ର ହିଁ ବନଉଛି, ତ ମୁଁ ଏଠି ଅଳ୍ପ ଅଳ୍ପ ହିଁ ମସଲାର ୟୁଜ୍ କରୁଛି। ତେମେ ଯଦି ବେଶୀ କ୍ୱାଣ୍ଟିଟିରେ ବନଉଥିବ ତ ଟିକେ ମସଲା ଟିକେ ବେଶୀ ଦେବ। ତ ମୁଁ ଏଠି ବହୁତ କମ୍ କ୍ୱାଣ୍ଟିଟିରେ ବନଉଛି, ସେଥିପାଇଁ କି ଏଇ ଗୋଟେ କପ୍ ବନେଇଲା ପରେ ବି ନା ଗାଇସ୍, ଘରେ ମାନେ ଅଳ୍ପ ଖେଚେଡ଼ି ବଞ୍ଚିଯିବ, ଯେଉଁଟାକି ମୋତେ ଫେର ରାତିରେ ଖାଇବାକୁ ହେବ। ରାତିରେ ତ ଖାଇବିନି, ମାନେ ତା ପରଦିନ ସକାଳେ ନାସ୍ତା କରିଦେବି। ମୋତେ ଖେଚେଡ଼ି ମାନେ ମୋର ଗୋଟେ ମାନେ ୱାନ୍ ଅଫ୍ the ମାନେ ବେଷ୍ଟ ଆଇଟମ୍ ଯାହାକୁ କୁହନ୍ତି, ମାନେ କେତେବେଳେ ବି ମୋତେ ଦେବ ମୁଁ ଖାଇଦେବି। ମୋତେ ଖେଚେଡ଼ି ଏତେ ଭଲ ଲାଗେ। ତ ଟମାଟର ଗଳିଆ ଯାଇକି ଭଲ ଭାବରେ କଷି ନେବା। କଷିଲା ପରେ ଏଠି ମୁଁ ହାଫ୍ ଟି ସ୍ପୁନ୍ ଖଣ୍ଡେ ମୁଁ ଏଠି ଗରମ ମସଲାକୁ ଦେଇଦେଲି। ଦେଇକି ଭଲ ଭାବରେ ଏକୁ କଷି ନେବା। ତଳ ଟିକେ ଟିକେ ଲାଗି ଆସୁଛି, ତେଣୁକରି ମୁଁ ଏଠି ଫୁଲକୋବି ଆଳୁକୁ ବି ଏଠି ପକାଇ ଦେଉଛି, ଯେଉଁଥିରେ କି ଆଳୁ ଫୁଲକୋବି ଯେଉଁ ଟିକେ ସିଝିବାର ମାନେ ବାକି ଅଛି, ସେଥିରେ ଭଲ ଭାବରେ ମସଲା ସାଙ୍ଗରେ କଷି ହେଇଗଲେ ଭଲ ଭାବରେ ସିଝିଯିବ। ତ ଏଠି ଟିକେ ନାକୁ ଲୁଣ ପକାଇ ଦେଉଛି, କାରଣ ମସଲାକୁ ଦେଖିକି ଲୁଣ ଟିକେ ପକାଇଦେବା, ଆଉ ପରେ ଲୁଣ ଆଉ ପକାଇବାନି। ଲୁଣ ପକାଇକି ଭଲ ଭାବରେ ଗୋଳେଇ ଗାଳେଇ ନେବା। ତଳ ଯେହେତୁ ଲାଖୁଛି, ତ ଅଳ୍ପ ଟିକେ ନାକୁ ପାଣି ଦେଇଦେବି। ପାଣି ଫୁଟି ଆସିଲେ ଯେଉଁ ଖେଚେଡ଼ିକୁ ମୁଁ ରଖିଛି ସିଝେଇକିରି, ତାକୁ ଏଥିରେ ଦେଇଦେବା। ତ ଏଇଟା ମୁଁ ପକାଇବାଟା ସ୍କିପ୍ ହେଇଗଲା। ତ ସେଇଭଳିଆ ମୁଁ ଯେଉଁ ଭଳିଆ କହୁଛି, ସେଇଭଳିଆ ହିଁ ଖେଚେଡ଼ି ଯେଉଁ ପ୍ରେସର୍ କୁକର୍ରେ ଥିଲା, ତାକୁ ପକାଇଦେବା। ଆଉ ତେଜପତ୍ରର କାମ ତ ହେଇଯାଇଛି, ଆଉ ଏମିତି ଓଲଟ ପାଲଟ କଲାବେଳେ ମାନେ କଷ୍ଟ ଦେଉଛି, ତେଣୁକରି ମୁଁ ତେଜପତ୍ରଟା କାଢ଼ିଦେଲି। ଏଠି ଭଲ ଭାବରେ ଗୋଳେଇଲା ପରେ ତୁମେ ଦେଖିପାରୁଥିବ ଗାଇସ୍, ପୁରା ହେଇଛି ନା ଆମର ପେଣ୍ଡାଲ ଭଳିଆ ଖେଚେଡ଼ିଟା। ବହୁତ ହି ଟେଷ୍ଟି ହେଇଥିଲା ଗାଇସ୍। ଏକୁ ନିହାତି ଥରେ ଘରେ ଟ୍ରାଏ କରନ୍ତୁ। ଏଇ ଅଷ୍ଟମୀରେ ତ ବନେଇ ହିଁ ନିଅନ୍ତୁ। ଆଉ ଉପରୁ ମୁଁ ଗୁଆ ଘିଅ 2 ଟେବଲ୍ ଚାମଚ ଦେଇଦେଉଛି। ତାହେଲେ କ'ଣ ହେବ ନା, ପୁରାପୁରି ଆଉ ମାନେ 1% ଯେଉଁ ବାକି ଥିଲା ପେଣ୍ଡାଲର ନୁହଁ ବୋଲିକିରି, ସେଇଟା ବି ହେଇଗଲା। ଏଥରକ ବଢ଼ିଆ ଭାବରେ ଗୋଳେଇ ଦେବା ଆଉ ଆମର ପ୍ରସ୍ତୁତ ହେଇଗଲା ଅଷ୍ଟମୀର ଭୋଗ ଥାଳି, ଯେଉଁଟାକି ତୁମେ ନିହାତି ଥରେ ପ୍ରସ୍ତୁତ କରନ୍ତୁ। ଯଦି ଭିଡ଼ିଓଟା ଦେଖିକି ଭଲ ଲାଗିବ ଗାଇସ୍, ତ ଲାଇକ୍, କମେଣ୍ଟ, ସେୟାର କରିବ। ଆଉ ଏ ଯାଏଁକେ ଯଦି ସବସ୍କ୍ରାଇବ୍ କରିନା, ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରିନେବ। ତ ଚାଲ, ଫଟାଫଟ ସେ ମୁଁ ପ୍ଲେଟିଂ କରିକି ଦେଖେଇ ଦେଉଛି ଆଉ ଦେଖିବାକୁ କେମିତି ଲୁକ୍ଟା ହେଇଛି। ଦେଖନ୍ତୁ, ଅଳ୍ପ ଟିକେ ଥଣ୍ଡା ହେଲା ପରେ ମୁଁ ଏଠି ବାଢ଼ି ନେଉଛି। ଆଳୁ ଭଜା ଯେଉଁ କରିଥିଲି, ତାକୁ ବି ନେଇଯାଉଛି। ଟିକେ ଖେଚେଡ଼ି ସାଙ୍ଗରେ ଭଜା ଭଜି ହେଲେ ପୁରା ବଙ୍ଗାଳୀ ଷ୍ଟାଇଲର ଅଷ୍ଟମୀ ପୂଜା ଲାଗେ। ତ ଏଠି ଟିକେ ନାକୁ ମୁଁ କାକୁଡ଼ି ବି ନେଇଯାଉଛି। ଆଉ ମୁଁ ଦେଖେଇ ପାରିନି, ଆମ୍ବିଳା ଚଟଣି ବନେଇଛି ଏଠି ମୁଁ। ଚଟଣି ଟିକେ ନହେଲେ ତ ମଜା ଆସିବନି। ଖଟା ମିଠା ଚଟଣି ବନେଇଛି। ଆଉ ହେଇଗଲା ଆମର ଅଷ୍ଟମୀ ଭୋଗ ଥାଳି। ଚାଲ, ବାଏ ବାଏ, ଫେର୍ ମିଶିବା ନେକ୍ସଟ ଭିଡ଼ିଓରେ। Thanks for watching. Jay Jagannath.